ଏ ରେସିପିଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସକାଳୁ ଦି ଭାଇଙ୍କୁ ଏତେ ଶୀତ ଲାଗୁଥିଲା ଯେ ସ୍ୱେଟର ପିନ୍ଧିକି ଯାଇକି ଖରା ପୁଆଉଥିଲେ। ଆଉ ସେପଟେ ଗୋଟେ ଶବରୀର ପାର୍ସଲ ଆସିଥିଲା। ସେ କହୁଛି, ମୋ ପାର୍ସଲ ମୁଁ ହିଁ ଖୋଲିବି। ଆଜି ମୋର ଦୁର୍ଭାଗ୍ୟ କି ସୌଭାଗ୍ୟ ମୁଁ ଜାଣିପାରୁନି, କିନ୍ତୁ ଆଜି ଲାଇନ୍ଟା ହିଁ ସକାଳୁ କଟିଯାଇଛି। ହଁ ମ, ବେଳେବେଳେ ଲାଇନ୍ ଯିବା ଆସିବା କରିବାଟା ବହୁତ ଭଲ। ସେ କେତେ ଦିନ ଆଉ ଆସିକି ଆମ ଘରେ କୁଣିଆ ହେଇକି ରହିବ? ଠିକ୍ କଥା କହିଲି ନା? ତ ଦିନଟା ଆଜି ମୋର ଦିନ ଅନ୍ଧାର ହେଇକିନା ପଳେଇଲା। ସନ୍ଧ୍ୟାବେଳେ ଆଜି ଶବରୀକୁ ମୁଁ ଇଡଲି ଦେଇଥିଲି ଖାଇବା ପାଇଁ, କିନ୍ତୁ ସେ ଖାଇଲାନି। ମୁଁ କହିଲି, ରହ, ମୁଁ ତ ମାମା ନା, ମୁଁ ତୋତେ ଏମିତି ଗୋଟେ ନୂଆ ରେସିପି କରିକି ଦେବି ଯେ ତୁ ଆରାମରେ ଖାଇବୁ। ମୁଁ କହିଲି ତାକୁ, ଏଇଠି ଚେୟାର ପକେଇ ବସେ ଆଉ ଦେଖେ। ଫାଷ୍ଟ ତ ଯେତେକ ଇଡଲି ଥିଲା, ତାକୁ ଛୋଟ ଛୋଟ ପିସ୍ କରି କାଟିଦେଲି। ତାପରେ ଗୋଟେ କଡ଼େଇରେ କିଛି ତେଲ, କିଛି ସୋରିଷ, କିଛି ଭୃଷଙ୍ଗ ପତ୍ର, କିଛି ବିରି, ଚାହିଁଲେ ଆପଣ ବୁଟ ଡାଲି ପକାଇ ପାରିବେ। ତ ତାକୁ ଭଲସେ ଟିକେ ଏମିତି ଫ୍ରାଏ କରିଦେଲି। ଆଉ କିଛି ପିଆଜ ପକାଇ ଫ୍ରାଏ କରିଦେବେ। ତାପରେ ସେ ଇଡଲି ଯେଉଁ କାଟିଥିବେ, ସେଥିରେ ପକାଇକି ସେଥିରେ କିଛି ଲୁଣ, କିଛି ହଳଦୀ ଦେଇକି ଆଉ କିଛି ଗରମ ମସଲା ପକାଇ ତାକୁ ଭଲସେ ଫ୍ରାଏ କରିଦେବେ। 5 ମିନିଟ୍ ଭିତରେ ଆପଣଙ୍କର ଇଡଲି ଉପମା ରେଡ଼ି। ମାନେ ଖାଇବା ପାଇଁ ବି ଏଇଟା ବହୁତ ଟେଷ୍ଟ ଲାଗିବ। ଶବରୀକି ତ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ଛୁଆମାନଙ୍କର ଯଦି ପେଟ ଫୁଲ୍ ଥିବ ନା, ତ ସେ ଆରାମସେ ବସିକି ଆପଣଙ୍କ ସହିତ ଖେଳିବେ, ବିଲକୁଲ ବି କନ୍ଦାକନ୍ଦି କରିବେନି। ଆଜି ପାଇଁ ଏତିକି।